ମୋ ନାଁ ପ୍ରମୋଦ କୁମାର ଜେନା, ମୋର ନିକ୍ ନେମ୍ ହେଲା ନାଲିଆ। ମୁଁ ପୁରୀ ବସଷ୍ଟାଣ୍ଡ ସୁପରଭାଇଜର ଅଟେ। ଆକ୍ଚୁଆଲି ପ୍ରତ୍ୟେକ ଦିନ ଭଳି କାଲି ଗାଡ଼ି ଆମର ଆସି ଥୁଆ ହେଲା ବସଷ୍ଟାଣ୍ଡରେ, ଯେମିତି ଡ୍ରାଇଭର ରଖିବା କଥା ରଖିଦେଇକିରି ଗଲେ। ଭୋରୁ ଆସି ଯେତେବେଳେ ଗାଡ଼ି ନେବା ପାଇଁକା ବାହାରିଛନ୍ତି, କିନ୍ତୁ ଗାଡ଼ି ନାହିଁ। ଆଉ ବହୁତ ଖୋଜାଖୋଜି କଲା ପରେ ଆମେ ଭାବିଲୁ ଯେ ଗାଡ଼ି ବର୍ତ୍ତମାନ ଚୋରି ହେଇଯାଇଛି। ଆମେ ଯାଇ ବର୍ତ୍ତମାନ କୁମାରପଡ଼ା ଥାନାରେ ଏଫଆଇଆର୍ କରୁଛୁ ଏବଂ ତାଙ୍କ ଥାନା ଅଧିକାରୀ ଯିଏ ଦିଲ୍ଲୀପ କୁମାର ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲୁ। ସନ୍ଧ୍ୟାବେଳେ ବସିକି ସେଇଟା ଦେଖିବା। ଆମର ଛଇତନା ବଜାରରେ ଆମେ ଶୁଣିଲୁ ଯେ ବର୍ତ୍ତମାନ ଗାଡ଼ିଟି ଅଛି। ଦିଲ୍ଲୀପ କୁମାର ସ୍ୱାଇଁ କହିଲେ ଯେ ଗାଡ଼ିଟିକି ନେଇ ଆସ ଏବଂ ତାପରେ ସନ୍ଧ୍ୟାବେଳେ ଆମେ ବସିକି ସେଗୁଡ଼ାକ ଯାହା କେଉଁଠି CCTV ଆମେ ଦେଖି କେମିତି କିଏ ନେଇଛି, କ'ଣ କରିଛି, କ'ଣ ନାହିଁ, ତା'ର ଅନୁସନ୍ଧାନ କରିବା। ବସ୍ ତ କିଏ ନେଇଛି ଆମେ ଜାଣିପାରୁନୁ, କିନ୍ତୁ ବସ୍ ଆମ ଷ୍ଟାଫ୍ ଯାଇକି ନେଇକି ଆସିଲେ। ଯେଉଁ ଜାଗାରେ ଥିଲା, ଛଇତନା ବଜାର ଉପରେ ଥିଲା, ତାକୁ ନେଇକି ଆସିଲେ ବସ୍କୁ। ସନ୍ଧ୍ୟାବେଳେ CCTV ସବୁ ଦେଖା ହେଲା ପରେ ଜଣାପଡ଼ିବ। ଏଇଟା ଗୋଟେ ଅଭାବନୀୟ ଘଟଣା ପ୍ରଥମ କରି ଘଟିଲା, ଏବେ କେବେ ବି ଆଗରୁ ଘଟିନି। ସେଥିପାଇଁ ତ ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟକରଣ ଚାଲିଛି ବସଷ୍ଟାଣ୍ଡର, ଆମର ଡିମାଣ୍ଡ ବି ଆଗରୁ ମୁଁ କରିଥିଲି, ଏବେ ବି ଡିମାଣ୍ଡ କରିଛି ଯେ CCTV ଲାଗୁ। ଜିଲ୍ଲାପାଳ ବି 25ଟି CCTV ପାଇଁକା ଅନୁମୋଦନ କରିଛନ୍ତି, 25ଟି CCTV ଆ ଭିତରେ ଲାଗିବ। ତଥାପି ପାଖାପାଖି ଅଞ୍ଚଳରେ ଯାହା CCTV ଥିବ ସେ CCTVରୁ ଦେଖାଯିବ। ଏବଂ ଯେଉଁ ଛଇତନା ବଜାରରେ ଗାଡ଼ିଟି ଥୁଆ ହେଇଥିଲା ସେ ଜାଗାରେ ବ୍ୟାଙ୍କ ଅଛି, ତେଣୁ ବ୍ୟାଙ୍କର ନିଶ୍ଚିତ ଭାବରେ CCTV ଅଛି। ସେଥିରେ CCTV ଫୁଟେଜରେ ଜଣାପଡ଼ିବ ପର୍ଟିକୁଲାର କିଏ ନେଇ ଗାଡ଼ି ଥୋଉଛି।